ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କଚୋରି ରେସିପି ସେୟାର କରିବାକୁ ଯାଉଛି। ରାଜ କଚୋରି କହନ୍ତି। ତ କେମିତି ଆମେ ବନେଇବା, ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରାଜ କଚୋରି ରେସିପି।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ କପ୍ ସୁଜି ଆଉ ସେଇ କପ୍ରେ ମେଜରମେଣ୍ଟ କରିକି ଗୋଟେ କପ୍ ମଇଦା ମୁଁ ନେଇଛି। ଏଠି ଦେଖନ୍ତୁ, ତେନ୍ତୁଳିକୁ ମୁଁ କିଛି ପାଣିରେ ବତୁରେଇ ରଖିଥିଲି। ଏଠି ସବୁ ଆମର ଯେଉଁ ମସଲା ଲାଗିବ ସବୁ ବନେଇବା। ଆଗ ଆମେ ତେନ୍ତୁଳିଟାର ଆମେ ପ୍ରଥମେ ତେନ୍ତୁଳି ଚଟଣିଟା ବନେଇଦେବା, ଯେଉଁଟାକି ମାର୍କେଟରେ ଖଟା ମିଠା ଲାଗେ। ଏଇଟା ଆମେ ଆଜି ଘରେ ବନେଇବା, କାହିଁକିନା ଏଇଟା ବହୁତ ସମୟ ଲାଗିବ। ଏଥିରେ ଦେଖନ୍ତୁ, ମୁଁ କିଛି ଗୁଡ଼ ଆଡ଼୍ କରିଛି। ଗୋଟେ କପ୍ ପାଣି ଗରମ ହେଲା ପରେ ତେନ୍ତୁଳିଟା ଯେଉଁ ପାଣି ବତୁରେଇଥିଲି ତାକୁ ବି ସେଥିରେ ଦେଇଦେଇଛି। କିଛି ଗୁଡ଼ ଦେଇଥିଲି ଆଉ କିଛି ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କାଗୁଣ୍ଡ ଆଉ ଗୋଟେ ଅଦାକୁ ଛୋଟ ଛୋଟ ଏମିତି ଲମ୍ବା ଲମ୍ବା ସ୍ଲାଇସେସ୍ କରିକି ପକାଇଦେବା। ଆମ ଚଟଣିଟା ବନେଇବା ପାଇଁ ପୁରା ଅଧଘଣ୍ଟେ ମ୍ୟାକ୍ସିମମ୍ ଲାଗିବ। ସେଇଟା ବଏଲ୍ ହେଇ ହେଇ ଆସିବ। ତ ଏବେ ଦେଖନ୍ତୁ, ମୁଁ ଏବେ ଯେଉଁ ଅଟା ରଖିଥିଲି ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, କିଛି ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା। ଗୋଟେ କପ୍ ସୁଜି ସାଙ୍ଗରେ ଗୋଟେ କପ୍ ମଇଦା ହିଁ ନେବେ, ଦୁଇଟାକ ସେମ୍ ହିଁ ନେବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଆମେ ତେନ୍ତୁଳିଟାକୁ ରଖିଦେଇଛି ଚଟଣି ବନେଇବା ପାଇଁ, କାରଣ ବହୁତ ଟାଇମ୍ ଲାଗିବ। ସେଇଥିପାଇଁ ଆମେ ସେଇଟା ଗ୍ୟାସ୍ରେ ଚଢ଼େଇକି ଅଲଗା ସବୁ ଆଇଟମ୍ ପ୍ରିପେୟାର କରିଦେବା। ଆମେ ତାକୁ 10 ମିନିଟ୍ ରଖିଦେବା। ଏବେ ଆମେ ତା ଷ୍ଟଫିଂ କରିବା। ମୁଁ ଗୋଟେ 2 ଚାମଚ ବେସନ ନେଇଛି, କିଛି ଲଙ୍କାଗୁଣ୍ଡ, ସେଥିରେ ଅଳ୍ପ କିଛି ଲୁଣ ନେଇଛି। ଏବେ ଗୋଟେ ଚାମଚ ଘିଅ ନେଇଛି। ଏଠି କିଛି ପାଣି ନେଇକି ଦେଖନ୍ତୁ, ଗୋଟେ ଚାମଚ ହିଁ ପାଣି ନେଇଛି। ତାକୁ ବେଶୀ ପାଣିଆ କରିନି, ଟିକେ ଆଉ ଟିକେ ଲାଗିବ, ଟିକେ ବହଳିଆ ହେଇଥିବ କରିବେ। ଘରେ ଏଇଟା ବନାନ୍ତୁ, ମାର୍କେଟ ଭଳିଆ ସ୍ୱାଦ ଆପଣମାନଙ୍କୁ ଲାଗିବ। ଏଇଟା ଆମେ ଦେଖ, ଷ୍ଟଫିଂ ହେଇଗଲା। ଦେଖନ୍ତୁ, ଆମେ ଯେଉଁ ପାଣି ବସେଇଥିଲେ ଇମଲି ଚଟଣି ବନେଇବା ପାଇଁ, ସେଇଟା ପ୍ରପରଲି ହେଇଯାଇଛି। ପାଣି ଗୋଟେ କପ୍ ପାଣି ପୁରା ମରି ମରି ସେ ଅଳ୍ପ ହେଇଯାଇଛି। ଏବେ ଆମେ ଇମଲିଟା ଯେଉଁ ଛାଣିଦେବା, ଛାଣିକି ତାର ଖାଲି ରସ ରଖିବା। ଏଇଟା ଟିକେ ପାଣି ଆମର ହେଇଛି, ଏଇଟା ରହିଗଲେ ବି ଟିକେ ଗାଢ଼ ହେଇଯିବ। ତ ଏଟାକୁ ଆମେ ଟିକେ ଖାଲି ଛୁଙ୍କ ଦେଇଦେବା। ଷ୍ଟଫିଂଟା ଆମେ 10 ମିନିଟ୍ ମ୍ୟାକ୍ସିମମ୍ ରଖିବେ। 10 ମିନିଟ୍ ରଖିଲେ ସେଇଟା ଆଉ ଟିକେ ଭଲସେ ହେଇଯିବ। ଦେଖନ୍ତୁ, ଆମେ ଯେଉଁ ଚଟଣି ବନେଇଥିଲେ ଇମଲି ଚଟଣି, ତାକୁ ଆମେ ଛୁଙ୍କ ଦେବା। ଏଥିରେ ମୁଁ କିଛି ତେଲ ନେଇଛି, କିଛି ଜିରା, କିଛି ପାନ ମଧୁରୀ, କିଛି ଲଙ୍କା ଗୁଣ୍ଡକୁ ନେଇକି ଆମେ ସେଥିରେ ତଡ଼କା ଦେଇଦେବା। ଏଇଠି ଆମର ରେଡ଼ି ହେଇଗଲା ଖଟା ମିଠା ତେନ୍ତୁଳି ଚଟଣି। ଏବେ କଡ଼େଇରେ ଏଠି ଆମେ ଚାଟ୍ ମସଲା ମୁଁ ବନାଉଛି ନିଜେ, ତ ଆପଣମାନେ ଚାହିଁଲେ ମାର୍କେଟରୁ ବି ୟୁଜ୍ କରିପାରିବେ। କିଛି ଜିରା ନେଇଛି, ଗୋଟେ ଚାମଚ ଜିରା, ଏଠି 8ରୁ 9 ଗୋଲମରିଚ, କିଛି ଗୋଟା ଧନିଆ, ତାକୁ ହାଲକା ସେ ଏମିତି ଭାଜିଦେବା। ଅଳ୍ପ କିଛି ଲୁଣ ଦେଇକି ତାର ପାଉଡ଼ର ବନେଇକି ରଖିଦେବା। ଏବେ ଆମେ କିଛି ବାଦାମକୁ ଭାଜିଦେବା। ଆମର ଷ୍ଟଫିଂ ରେଡ଼ି ହେଇଗଲା, ଚଟଣି ବି ରେଡ଼ି ହେଇଗଲା, ଅଟା ବି ଚକଟିକି ରଖିଦେଇଛେ। ଏବେ ଆମେ ତା'ର ଚାଟ୍ ମସଲା ବି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଅଟାଟା ଆମର 10 ମିନିଟ୍ ହେଇଯାଇଥିଲା, ଆମେ ତାକୁ ଚକଟି ଦେଇଛେ।
ବେଶୀ ସଫ୍ଟ ବି ତା'ର କରିବା ଦରକାର ନାହିଁ, ତାକୁ ବେଶୀ ଚକଟିବା ଦରକାର ନାହିଁ। ତାକୁ ରଖିଦେଲେ ସେ ଆରାମସେ ଭଲସେ ହେଇଯିବ। ଦେଖନ୍ତୁ, ଆମେ ଯେଉଁ ଷ୍ଟଫିଂ ବନେଇଥିଲେ ବେସନର, ଆମେ ସେଥିରେ ଯେଉଁ ରୁଟିଟା ଅଳ୍ପ ବେଲିକି ତାକୁ ମଇଦା ପାଉଡ଼ର ଦେଇକି ବେଲିବେ। ଷ୍ଟଫିଂ ଭିତରେ ଗୋଲ ରାଉଣ୍ଡ କରିକି ତାକୁ ଆମେ ହାଲକା ହାତରେ ବେଲିଦେବା ଟିକେ। ନର୍ମାଲି ବି ଆମେ ଏଟାକୁ ଏମିତି ଷ୍ଟଫିଂ ପୂରେଇକି କଚୋରି, ଷ୍ଟଫିଂ କଚୋରି ବୋଲି ଖାଇପାରିବା ବି। ଏବେ ଗ୍ୟାସ୍ ତେଲଟା ଆମେ ବସାଇଥିଲେ, ଗରମ ହେଇଯାଇଛି। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ ହିଁ କରିବା। ଲୋ ଟୁ ମିଡ଼ିୟମ୍ରେ ରଖିବେ ଗ୍ୟାସ୍ର ଫ୍ଲେମ୍କୁ, ହାଇରେ ରଖିବେନି, କାରଣ ଏଇଟା ଆମର ଫୁଲିଯିବ, ହେଲେ ଯେତେବେଳେ ବାହାର କରି ସେଇଟା ନରମିଯିବ। ତ ହାଇ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ କଲର୍ ହେବା ପାଇଁ ତାକୁ ଛାଡ଼ିଦେବା। ଏବେ ମୁଁ ତା ଭିତରେ ଯେଉଁ ମସଲା ପରିବା ରେଡ଼ି କରିଛି, ମସଲା ତ ଆପଣମାନେ ଯେମିତି ବି ଯାହା ବି ଆପଣମାନେ ଆଡ଼୍ କରିପାରିବେ। ଏଠି ମୁଁ କିଛି 2ଟା ଆଳୁ ସିଝା ନେଇଥିଲି, ବଏଲ୍ ବାଲା ଆଳୁ, କିଛି କିଛି ଲଙ୍କାଗୁଣ୍ଡ, ଆମେ ଚଟଣି ରଖିଥିଲେ ତେନ୍ତୁଳି ଚଟଣି, ସେଥିରେ ଟିକେ ମୁଁ କିଛି ଆଡ଼୍ କରିଦେଇଛି। ଏଠି କିଛି ଲୁଣ ସ୍ୱାଦ ଅନୁସାରେ। ଦେଖନ୍ତୁ, ଆମର ଗୋଟେ ପୁରୀ ପୁରା ବନିକି ପୁରା ଭଲସେ ପୁରା ଫୁଲିକି ହେଇଛି, କ୍ରିସ୍ପି ବି ହେବ। ଲୋ ଫ୍ଲେମ୍, ଲୋ ମିଡ଼ିୟମ୍ ଫ୍ଲେମ୍ରେ କଲେ ସେଇଟା ଟାଣ ହେଇକି ବି ରହିବ। ଦେଖନ୍ତୁ, ଆମେ ଏବେ ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଭାଙ୍ଗିଲେ ବି ଟିକେ ଇଏ ହେଉଛି, ଆରାମସେ ଭାଙ୍ଗିବେ, ନହେଲେ ଦୁଇ ଖଣ୍ଡ ହେଇଯିବ ସେ। ମୁଁ ଦୁଇଟା ନେଇଛି। ଏବେ ଆମେ ସେଥିରେ କିଛି ତାକୁ ଆପଣମାନେ ଯେମିତି ବି ଡେକୋରେଟ୍ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଯାହା ବି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଆଳୁର ଯେଉଁ ମସଲା ବନେଇଥିଲି, ଆଳୁ ମସଲାକୁ ବି ଦେଇଦେଇଛି। ଏଠି ଆମେ ଯେଉଁ ବନେଇଥିଲେ ପାଉଡ଼ର ଚାଟ୍ ମସଲାର, ସେଥିରେ ମୁଁ ଟିକେ ଆଡ଼୍ କରିଦେଇଛି କିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ଏଠି ବାଦାମ ମଞ୍ଜି ଭାଜିଥିଲି, ବାଦାମ ମଞ୍ଜି ବି ମୁଁ ଦେଇଦେଇଛି। କିଛି କଞ୍ଚା ଲଙ୍କା, ଛୋଟ ଛୋଟ ପିଆଜ କାଟିକି ରଖିଥିଲି, ସେ ପିଆଜକୁ ବି ଦେଇଦେଇଛି। ଚାଟ୍ ତ ପିଆଜ ଆଉ ସେଉଟା ଆଗ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ କିଛି ଦେଖନ୍ତୁ, ମୁଁ ସେଉ ଆଡ଼୍ କରିଛି। ଏଠି ଦହି ବି ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ। ମୁଁ ଗୋଟେ ମିଠା ଦହି ନେଇଛି। କମେଣ୍ଟ ବକ୍ସରେ ଜଣିବେ କେମିତି ଲାଗିଲା। ଏଠି କିଛି ସେଉ ନେଇଛି। ଆମର ଏଇଟା କଚୋରିଟା ପୁରା କମ୍ବିନେସନ୍ ରହିବ, ଖଟା, ମିଠା, ତୀଖା ରହିବ। ଏଠି କିଛି ଡାଳିମ୍ବ ମଞ୍ଜି ନେଇଛି, ଧନିଆ ପତ୍ରକୁ ଚପ୍ କରି ନେଇଥିଲି। ଲେମ୍ବୁ ଆପଣ ସ୍କିପ୍ କରିପାରିବେ, ଯାହାକୁ ଟିକେ ଖଟା ପସନ୍ଦ ତ ଆପଣ ଲେମ୍ବୁ ଦେଇପାରିବେ। ଏଠି ବଚି ଯାଇଥିବା ତେନ୍ତୁଳି ରସକୁ ବି ମୁଁ ଏଥିରେ ଆଡ଼୍ କରିଦେଇଛି। ସେଉ ଆପଣମାନେ ବି ଏମିତି ଘରେ ବନାନ୍ତୁ, ଖାଆନ୍ତୁ। ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ। ଦେଖନ୍ତୁ କେତେ ୟମି ଦେଖାଯାଉଛି। Thank you for watching my video.